ବାଲେଶ୍ୱରରେ ଉଦ୍ଘାଟିତ ହେଲା ଜିଲ୍ଲାସ୍ତରୀୟ ବିଦ୍ୟାଳୟସମୂହ କ୍ରୀଡ଼ା ପ୍ରତିଯୋଗିତା ଚୟନ। 12 ଗୋଟି ବ୍ଲକର 1460 ଜଣ ପ୍ରତିଯୋଗୀଙ୍କ ଅଂଶଗ୍ରହଣ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଓଡ଼ିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଏବଂ ବାଲେଶ୍ୱର ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନର ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ ଖୋଖୋ, କବାଡ଼ି, ଭଲିବଲ, ବିଚ୍ ଭଲିବଲ ଓ ହ୍ୟାଣ୍ଡବଲ ପ୍ରତିଯୋଗିତା ସ୍ଥାନୀୟ ଖ୍ରୀଷ୍ଟିଆନ ହାଇସ୍କୁଲ ଖେଳ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ କ୍ରୀଡ଼ା ପତାକା ଉତ୍ତୋଳନ ପୂର୍ବକ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଶିକ୍ଷା ଗ୍ରହଣ ସାଙ୍ଗକୁ ଏହିଭଳି କ୍ରୀଡ଼ା ପିଲାଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶରେ ସହାୟକ ହୋଇପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ।
ଏହି କ୍ରୀଡ଼ା ମହୋତ୍ସବକୁ ଦେଖିବା ପରେ ମୋ ମନରେ ବହୁତ ଆନନ୍ଦ ଅନୁଭବ କରୁଛି। ମୋର ପିଲାଦିନ ମନେ ପଡ଼ୁଛି, ସ୍କୁଲରେ ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ଏତେ ସୁବିଧା ସୁଯୋଗ ନଥିଲା, କିନ୍ତୁ ଆଜି ବହୁତ ସୁବିଧା ସୁଯୋଗ ତୁମମାନେ ଅଧିକାର ହେଇଛି। ପିଲାମାନେ ଦେଖ, ଭାରତବର୍ଷ ଏକ ଶ୍ରେଷ୍ଠ ବିକଶିତ ରାଷ୍ଟ୍ରରେ ପରିଣତ ହେବ ବୋଲି ମାନ୍ୟବର ନରେନ୍ଦ୍ର ମୋଦି 2047 ମସିହାକୁ ସ୍ଥିର କରିକି ଗୋଟେ ରୋଡ ମ୍ୟାପ୍ ତିଆରି କଲେ। ପ୍ରଚଣ୍ଡ ବିରୋଧ ସତ୍ତ୍ୱେ, ପ୍ରଚଣ୍ଡ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ, କୋଭିଡର 2 ବର୍ଷର ବିଭୀଷିକାମୟୀ କାଳଖଣ୍ଡ, ରୁଷ ୟୁକ୍ରେନର ଯୁଦ୍ଧ, ୟା ଭିତର ଦେଇକି ମୋଦିଜୀ ପ୍ରଚଣ୍ଡ ଆତ୍ମବିଶ୍ୱାସ ସହିତ ଆମ ଦେଶକୁ ବିଶ୍ୱର ଏକାଦଶତମ ଅର୍ଥନୀତିରୁ ପଞ୍ଚମ ଅର୍ଥନୀତିକୁ ନେଇ ଆସିଲେ। ବ୍ୟାୟାମରେ ବି ଭାରତ ନମ୍ବର 1 ହେବ, ଅଲିମ୍ପିକ୍ସରେ ବି ସର୍ବାଧିକ ମେଡାଲ ପାଇବ, ବିଭିନ୍ନ ବୈଶ୍ୱିକ ପ୍ରତିଯୋଗିତାରେ ଭାରତ 1 ନମ୍ବର ହେବ, ବିଭିନ୍ନ ବୈଜ୍ଞାନିକ ପରୀକ୍ଷାରେ ଭାରତ ଶ୍ରେଷ୍ଠ ହେବ। ତାହେଲେ ଭାରତ ବିଶ୍ୱର 1 ନମ୍ବର ରାଷ୍ଟ୍ରରେ ପରିଣତ। ଏଥିରେ ସମଗ୍ର ନାଗରିକମାନଙ୍କର ଯୋଗଦାନ ଦରକାର। ଛାତ୍ର, ଶିକ୍ଷକ, କୃଷକ, ଶ୍ରମିକ, ବୈଜ୍ଞାନିକ, ଡାକ୍ତର, ବ୍ୟବସାୟୀ, କୃଷକ ସମସ୍ତଙ୍କର ଯୋଗଦାନ ଦରକାର। କେଉଁ ଉଦ୍ଦେଶ୍ୟରେ? ନୂଆ ରାଷ୍ଟ୍ର ନିର୍ମାଣ, ନୂତନ ଭାରତ ନିର୍ମାଣ। ନୂତନ ପର୍ବ କେ ଲିଏ ନୂତନ ପ୍ରାଣ ଚାହିଏ, ମୁକ୍ତ ମାତୃଭୂମି को ନୂତନ ମାନ ଚାହିଏ। ଏ ନୂତନ ପ୍ରାଣ ଆପଣମାନଙ୍କ ଭିତରେ ଅଛି। ଭାରତର ଭବିଷ୍ୟତ ଆମ ସାମନାରେ ବସିଛନ୍ତି।
ସଦର ବିଧାୟକ ମାନସ କୁମାର ଦତ୍ତ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଶିକ୍ଷା ବ୍ୟବସ୍ଥାରେ କ୍ରୀଡ଼ାର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ପ୍ରତି କ୍ରୀଡ଼ା କେବଳ ଏକ ଟାଇମ୍ ପାସ୍ ନୁହେଁ, ବରଂ ଏହା ବୃତ୍ତିର ଏକ ମାଧ୍ୟମ ହୋଇପାରିଛି ବୋଲି ସେ କହିଥିଲେ।
ଭାରତ ବର୍ଷରେ ଜାତୀୟ ଶିକ୍ଷାନୀତି 2020 ଅବଲୋକନ ହେଇଛି। ଜାତୀୟ ଶିକ୍ଷାନୀତି କହୁଛି କି ପିଲାମାନଙ୍କର ଶିକ୍ଷା ଯେତେ ଜରୁରୀ, ତାଙ୍କ ସ୍ୱାସ୍ଥ୍ୟ ବି ସେତିକି ଜରୁରୀ। ଆଉ ସ୍ୱାସ୍ଥ୍ୟବାନ ପିଲା ହିଁ, ଏକ ସୁସ୍ଥ ପିଲା ହିଁ ଗୋଟେ ଶୈକ୍ଷିକ ବାତାବରଣ ତିଆରି କରିପାରିବ। ତେଣୁ ଯଦି ଭଲ ସ୍ୱାସ୍ଥ୍ୟ ଦରକାର, ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ଦରକାର, ତାହେଲେ ବିଦ୍ୟାଳୟରେ କ୍ରୀଡ଼ାର ଆବଶ୍ୟକତା ଅଛି। ଆଉ ଶିକ୍ଷା ଆଉ କ୍ରୀଡ଼ା ଏ ଦୁଇଟା ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତାଙ୍କ ସ୍କୁଲରୁ ଇଏ କ୍ରୀଡ଼ାର ଏକ ନୂଆ ପ୍ରାରମ୍ଭ ହବ, କ୍ରୀଡ଼ାର ଗୋଟେ ନୂଆ ଯୁଗ ଆରମ୍ଭ ହବ। ଯୋଉ ପିଟି ଯୋଉଟା ଏକ ପ୍ରକାର ସମାପ୍ତ ହେଇଥିଲା, ତାକୁ ପୁନର୍ବିନ୍ୟାସ ହବ। ବିଶେଷ ଭାବରେ ମୁଁ ଶେଷରେ କେବଳ ଏତିକି ଅନୁରୋଧ କରିବି କି ପିଲାମାନେ ଯୋଉମାନେ ପାଠ ପଢିବାକୁ ସ୍କୁଲରେ ଯାଉଛନ୍ତି, ତାଙ୍କର ଶିକ୍ଷାଟା, ତାଙ୍କର ପାଠଟା ତାଙ୍କର ବସ୍ତାନିଠୁ ଅଧିକା ନ ହଉ। ଆମେ ତାଙ୍କୁ ଭଲ ଶୈକ୍ଷିକ ବାତାବରଣ ଦେବା, ଖେଳ ଖେଳେଇବା ଆଉ ସୁନ୍ଦର ସ୍ୱାସ୍ଥ୍ୟ ସହିତ ସୁନ୍ଦର ଶିକ୍ଷା ମଧ୍ୟ ଆହରଣ କରିବେ। ଏଇ ପ୍ରକାର ଏକ ମାର୍ଗରେ ତାଙ୍କୁ ନେଇକି ଯିବା।
ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର, ବାଲିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମୁଖ୍ୟ ଉପଦେଷ୍ଟା ଡକ୍ଟର ଉପେନ୍ଦ୍ରନାଥ ପାତ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରିଣୀ ପ୍ରାଚୀ ତନୟା ଗିରି ଏଥିରେ ପୌରୋହିତ୍ୟ କରିବା ସହିତ ପ୍ରତିଯୋଗିତାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଅଶୋକ ନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ ସହିତ କ୍ରୀଡ଼ା ପ୍ରତିଯୋଗିତାର ବିବରଣୀ ଉପସ୍ଥାପନ କରିଥିଲେ। ଖ୍ରୀଷ୍ଟିଆନ ହାଇସ୍କୁଲର ପ୍ରଧାନ ଶିକ୍ଷକ ନାରାୟଣ ପୃଷ୍ଟି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଜିଲ୍ଲାର ବିଭିନ୍ନ ବ୍ଲକରୁ ବିଦ୍ୟାଳୟ ସ୍ତରୀୟ 1460 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏଥିରେ 14 ଓ 17 ବର୍ଷରୁ କମ୍ ବାଳକ ବାଳିକା ବର୍ଗରେ ଖୋଖୋ, କବାଡ଼ି, ଭଲିବଲ, ବିଚ୍ ଭଲିବଲ ଓ ହ୍ୟାଣ୍ଡବଲ ପ୍ରଭୃତି ପ୍ରତିଯୋଗିତା ସହିତ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ଖେଳାଳି ଚୟନ କରାଯିବ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।